ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଖୁବ୍ ଟ୍ରେଣ୍ଡିଂ ପିଠା, ଯେମିତି ମାଣବସାରେ ବନାଯାଏ କଦମ୍ବ ପିଠା। ତ ଚାଲନ୍ତୁ ବନେଇବା, ବହୁତ ସହଜ ଆଉ ସରଳ ଉପାୟରେ ବନେଇବା। ଏଠାରେ ମୁଁ ନେଇଯାଇଛି ନଡ଼ିଆ, ଟିକେ ଶୁଖିଲା ନଡ଼ିଆ ଥିଲା, ମାନେ ପାଣି କମ୍ ଥିଲା, ସେଥିପାଇଁ କୋରି ହେଲାନି ବୋଲି ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଏମିତି ଗ୍ରାଇଣ୍ଡିଙ୍ଗ ନଡ଼ିଆ ମଧ୍ୟ ନେଇପାରିବେ, ନହେଲେ କୋରିକି ମଧ୍ୟ ନେଇପାରିବେ। କଡ଼େଇରେ ଟିକେ ତେଲ ଦେଇଦେବା, ଘିଅ ମଧ୍ୟ ନେଇପାରିବେ, ନହେଲେ ରିଫାଇନ୍ ନେଇଯିବେ। ଏବେ ଏଥିରେ ଗୁଡ଼ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଆଉକୁ ଭଲସେ ଗୁଡ଼ ଯେମିତି ଆମର ଭଲ ଭାବରେ ମିଶିଯିବ, ମେଲ୍ଟ ହେଇଯିବ, ସେ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଗୋଳେଇବା। କେହି କେହି ଗୁଡ଼ ପାଗ କରିସାରି ନଡ଼ିଆ ପକାନ୍ତି, ନହେଲେ ନଡ଼ିଆ ଟିକେ ଭାଜିଦେଲା ପରେ ସେଥିରେ ଗୁଡ଼ ପକାଇଥାନ୍ତି। ତ ଗୁଡ଼ ଆମର ଦେଖନ୍ତୁ ଏକଦମ ଭଲସେ ମେଲ୍ଟ ହେଇଗଲାଣି, ମାନେ ଆଉ ଗୋଟେ ବି ବିଣ୍ଡା ସେଥିରେ ନାହିଁ। ତ ଏବେ ଏ ଷ୍ଟେଜ୍ରେ ଆମେ ଯାହା ଗ୍ରାଇଣ୍ଡିଙ୍ଗ କରିଥିଲେ ନଡ଼ିଆ କୋରା, ତାକୁ ଏଥିରେ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ନଡ଼ିଆ ଗୁଡ଼ ଭଲ ଭାବରେ ମିଶିଯିବ। ଆଉ ଏଇ ଯେଉଁ ଗୁଡ଼ରେ ଆମେ ଯେଉଁ ପାଣି ଦେଇଥିଲେ, ସେ ପାଣିଟା ଯେମିତି ଶୁଖିଯିବ, ସେ ପର୍ଯ୍ୟନ୍ତ ଆମକୁ ନଡ଼ିଆ ଆଉ ଗୁଡ଼କୁ ଭାଜିବାର ଅଛି। ଯେ ପର୍ଯ୍ୟନ୍ତ ଆମର ଏ ନଡ଼ିଆ ଗୁଡ଼ ଭଜା ହେଉଛି, ଚାଲନ୍ତୁ ପିଠାର ପ୍ରିପାରେସନ୍ କରିବା। ଦେଖିପାରୁଥିବେ, ମୁଁ ଏଠାରେ 6ରୁ 7 ଘଣ୍ଟା ମାନେ ଭିଜେଇ ଦେଇଥିଲି ଚାଉଳ, ଅରୁଆ ଚାଉଳକୁ ପିଠା ପାଇଁକି। ଯଦି ଉଷୁମ ପାଣିରେ ଭିଜେଇବେ, ଆପଣଙ୍କର 2ରୁ 3 ଘଣ୍ଟା ଭିତରେ ଚାଉଳ ଏକଦମ ଭଲ ଭାବରେ ଭିଜିଯିବ। ତ ଏବେ ଆମର ଚାଉଳ ଭିଜି ଯାଇଛି, ଏବେ ୟାକୁ ସାଇଡ଼୍ କରିଦେବା। ତା ସହିତ ମୁଁ ନେଇଯାଇଛି ଗୋଟେ ଛୋଟ ଖଣ୍ଡେ ପନିର। ଏଥିରେ ଛେନା ବି ଦେଇପାରିବେ, ନହେଲେ ଏମିତି ପନିର ମଧ୍ୟ ଦେଇପାରିବେ ପୁର କରିବା ପାଇଁ। ତ ଏ ଯେଉଁ ଛୋଟ ଗ୍ରେଟର୍ ଅଛି, ଗ୍ରେଟର୍ ସାହାଯ୍ୟରେ ମୁଁ ଏମିତି କୋରି ଦେଉଛି। ଏମିତି କୋରିଦେଲେ ଏହା ଇକ୍ୱାଲି ମାନେ ଭଲ ଭାବରେ ମିଶିଯିବ।